ନମସ୍କାର, ନ୍ୟୁଜ୍ ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନା। ଖବର ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମଶାଧୂପ କିଣାକୁ କେନ୍ଦ୍ର କରି ତୁମୁଳ କାଣ୍ଡ। ଗୋଟିଏ ପରିବାରର ଜଣେ ମହିଳା, ଦୁଇ ଜଣ ପୁରୁଷ ଗୁରୁତର। ଚିକିତ୍ସା ପାଇଁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ ପକ୍ଷରୁ 8 ଘଣ୍ଟିଆ ବାଲିଆପାଳ ବନ୍ଦ ଡାକରା। ନୂଆ ଏନ୍ଏସି ତାଲିକାରୁ ବାଲିଆପାଳକୁ ବାଦ୍ ଦିଆଯାଇଥିବା ନେଇ କଲେ ପ୍ରତିବାଦ। ଜରୁରୀକାଳୀନ ସେବା ଜାରି। ଭଦ୍ରକ ଜିଲ୍ଲା ଗସ୍ତରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲିବା ସହ ସମୀକ୍ଷା ବୈଠକରେ କଲେ ଯୋଗଦାନ। କେନ୍ଦ୍ର ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର କାର୍ଯ୍ୟକାରୀ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦେଲେ ନିର୍ଦ୍ଦେଶ। ବାରିପଦାରେ ପୁଣି ତେଜିଲା ଛାତ୍ରୀ ଆନ୍ଦୋଳନ। ପ୍ରାଧ୍ୟାପକଙ୍କ ବଦଳି ନିର୍ଦ୍ଦେଶ ବାତିଲ ଦାବିରେ ରାସ୍ତାକୁ ଓହ୍ଲାଇଲେ ଛାତ୍ରୀ। ସମସ୍ୟା ସମାଧାନ ନହେଲେ ତୀବ୍ରତର ଆନ୍ଦୋଳନର ଦେଲେ ଚେତାବନୀ। ଅଧ୍ୟାପକ ଏବଂ କର୍ମଚାରୀଙ୍କ ପକ୍ଷରୁ ଜାରି ରହିଛି କଲମ ଛାଡ଼ ଆନ୍ଦୋଳନ। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧାପ୍ରାପ୍ତ। ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ। ଧାମନଗର କୋଚିଳା ନଦୀବନ୍ଧରେ 100 ଫୁଟର ଫାଟ। 4 ବର୍ଷ ଧରି ନୂତନ ବନ୍ଧ ନିର୍ମାଣ ପାଇଁ ମିଛ ପ୍ରତିଶ୍ରୁତି ଦେଉଛି ପ୍ରଶାସନ। ବନ୍ୟା ଆସିଲେ ଗାଁ ଭାସିଯିବାର ସମ୍ଭାବନା। ସେପଟେ ଆତଙ୍କରେ ଗାଁ ଲୋକେ। ରାଜ୍ୟ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାକୁ ବଡ଼ ଝଟକା। ଯୋଜନା କାର୍ଯ୍ୟକାରୀ ପ୍ରସଙ୍ଗରେ ହାଇକୋର୍ଟଙ୍କ ଅଙ୍କୁଶ ଜାରି। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଲା ବିଜେଡି। ବୁଲେଟିନ୍ ଏଇଠି ସରିଛି, ରହୁଛୁ, ନମସ୍କାର।